ଜୟ ହିନ୍ଦ। ପ୍ରଥମେ ତ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଏଇ ଶୁଭେଚ୍ଛା ସହିତ ମୁଁ ଲୋରିଆ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ ୱଣ୍ଡରଫୁଲ୍ ଏପିସୋଡକୁ। ଅଡିସନରୁ ଏ ପର୍ଯ୍ୟନ୍ତ ଆପଣ ନିଜର ଭଲ ପାଇବା ଆମକୁ ଦେଇଛନ୍ତି, ଆମ କଣ୍ଟେଷ୍ଟାଣ୍ଟମାନଙ୍କୁ ବହୁତ ହି ଏନକରେଜ୍ କରିଛନ୍ତି, କିନ୍ତୁ ଆଜିର ଏପିସୋଡରେ ପୁଣି ସେଇ ଦୁଃଖ ରହିବ, ବଟ୍ ତା ସହିତ ରହିବ ବହୁତ ସାରା ଖୁସି। ଗତ ଏପିସୋଡରେ ହେଇଥିଲା ଏଲିମିନେସନ୍ ଆଉ ଆମର ଦୁଇଟି ପ୍ରତିଯୋଗୀ ଅଲରେଡ଼ି ଏଲିମିନେଟ୍ ହେଇସାରିଛନ୍ତି। ତେବେ ଆଜି କାହା ସ୍ୱପ୍ନ ଭାଙ୍ଗିବ ଆଉ କିଏ ଚଢ଼ିବ ସକ୍ସେସର ଆଉ ଗୋଟେ ସିଢ଼ି, ସେଇଟା ଦେଖିବା।
ଆଜିର ଏପିସୋଡ ଆପଣ ଶୁଣିବେ ଆମର ଏଇ କୁନି କୁନି ଓଠରୁ କିଛି ଦେଶଭକ୍ତିର ଗୀତ।
କାଲିର ଭବିଷ୍ୟତ ଆପଣଙ୍କୁ ଶୁଣେଇବେ ଆଜିର ଦେଶାତ୍ମବୋଧକ ଗୀତ। ତେବେ ରେଡି ହେଇଯାଆନ୍ତୁ ଆଜିର ଏଇ ପେଟ୍ରିଓଟିକ୍ ଏପିସୋଡକୁ ଏନ୍ଜୟ କରିବା ପାଇଁ।
ତେବେ ଚାଲନ୍ତୁ, ଆଜିର ଆମର ଏଇ ଖାସ୍ ଏପିସୋଡରେ ଆମ ଜଜେସ୍ ମାନଙ୍କୁ welcome କରିବା।
ଗୁଡଲି ଭାଇ, ପ୍ରଥମେ ତ ବହୁତ ବହୁତ ସ୍ୱାଗତ and happy Republic Day.
Thank you, Loria, and thank you, Biswajit.
ନମସ୍କାର ପମିମା।
ନମସ୍କାର।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଆମେ ଆଜି ଗୀତ ଏନ୍ଜୟ କରିବା।
ତପୁ ଅପା, ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ ଆଉ happy Republic Day.
Thank you. Same to you both.
Thank you so much. Episode ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଚିହ୍ନା କରେଇଦେବୁ ଆମର ସେକେଣ୍ଡ ଗ୍ରୁପ୍ ସାତ ସରଗମର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ। ସାତ ସରଗମ ଗ୍ରୁପର ଆଠ ମହାରଥୀ ଗାୟିକୀ ଓ ପ୍ରେଜେଣ୍ଟେସନରେ କେହି କାହାଠାରୁ କମ୍ ନୁହନ୍ତି।
तूने क्या कर डाला, मर गई मैं, मिट गई मैं, ओ होरी आहारी हो गई मैं।
ପୁରା ସୁଟ୍ ବୁଟ୍ରେ ପୁରା କହ୍ନେଇଆ ଆସିছে ଯେ ଗାଇବା ପାଇଁ। ଏତେ ବଢ଼ିଆ ଗାଇଲା ଅଂଶୁମାନ। ମୋତେ ଲାଗିଲା, ଫିଲ୍ ହେଲା ଯେ ତମେ ଗୀତକୁ ଜଷ୍ଟିସ୍ ଦେଇଛ, ବହୁତ ପ୍ରାକ୍ଟିସ୍ କରିଛ। ମୁଁ ପୁରା ଦିୱାନୀ ହେଇଗଲି।
एक सादा रात का, एक कौड़ी चांद की, चाहे तो चुम ला तो तोड़ी चांद की।
जो पंच ଦେଇକି ଗୀତ ଗାଇଲ, जो ଉମ୍ଫ ଫ୍ୟାକ୍ଟର ସେଠି ଡାଳିଲ, ମାଇଣ୍ଡ ବ୍ଲୋଇଂ।
हल्के हल्के खैरा दरिया ना चल के तारी है बाराती, चांदनी है ये बारात।
ଯଦିଓ ଏଇଟା କମ୍ପିଟିସନ୍, ସବୁବେଳେ ନିଜ ସାଙ୍ଗରେ କମ୍ପିଟ୍ କର ଯେ ମୁଁ ଆଜି ଯାହା ଗାଇଲି, କାଲି କେମିତି ଆହୁରି ବେଟର୍ ଗାଇବି।
के हाथ के सीने में कोई जैसे सदा देता है।
ଏତେ ଛୋଟ ବୟସରେ ତମେ ଯେଉଁ ଫିଲ୍ ଦେଇକି ଗାଇଛ, ମାନେ ମୋତେ ଲାଗୁଥିଲା ଯେମିତି ତମକୁ ଆସିକି କୁଣ୍ଢେଇ ପକେଇବି। ଆଣ୍ଡ ବହୁତ ବଡ଼ ବଡ଼ ପିଲାମାନେ ବି ଏମିତି ଫିଲ୍ ଦେଇକି ଗାଇବାଟା ସହଜ କଥା ନୁହଁ। I think you are blessed.
ଆଜି ହେଉଛି ସେଇ ଦିନ, ମାନେ ଏଲିମିନେସନ୍ ଟାଇମ୍। ଅଂଶୁମାନଙ୍କ ଠାରୁ ଆରମ୍ଭ କରି ସୌମ୍ୟାଙ୍କ ପର୍ଯ୍ୟନ୍ତ ସବୁ କଣ୍ଟେଷ୍ଟାଣ୍ଟ ଯଦିଓ କନଫିଡେଣ୍ଟ ଥିଲେ, ତଥାପି ମନରେ ଟେନସନ୍ ପୁରି ପୁରି ଜମାଟ ବାନ୍ଧିଥିଲା।
ଆମ ଗ୍ରୁପରେ ବହୁତ ଭଲ ପିଲା ଅଛନ୍ତି। ସୌମ୍ୟା, ତାଙ୍କୁ ଜଜେସ୍ ଆରଥର ବହୁତ ଭଲ କମେଣ୍ଟ ଦେଇଥିଲେ ଏବଂ ଗାୟତ୍ରୀ, ତାକୁ ବି ବହୁତ ଭଲ କମେଣ୍ଟ ମିଳିଥିଲା। ତେଣୁ ଯେହେତୁ ଆଜି ଏଲିମିନେସନ୍ ରାଉଣ୍ଡ, ମୁଁ ଚେଷ୍ଟା କରିବି ମୋ 100% ଦେବା ପାଇଁ।
ମୁଁ ଟିକେ ନର୍ଭସ୍ ଅଛି, କିନ୍ତୁ ତା ସହିତ ମୋର କନଫିଡେନ୍ସ ବି ଅଛି କି ମୁଁ ଭଲ କରିବି।
ଆଶା କରିବି ମୁଁ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବି ଆଉ ମୁଁ ଜମା ନର୍ଭସ୍ ହେବିନି।
ଜଜେସ୍ ମୋତେ କହିଥିଲେ କି ମୋ ଗୀତରେ ମୁଁ କିଛି ଚେଞ୍ଜେସ୍ ଆଣିବି ବୋଲି, ତ ଏଥର ମୁଁ ପୁରା ରେଡ଼ି ହେଇକି ଆସିଛି। ମୁଁ ମୋ 100% ଦେବି।
ମୁଁ ଚେଷ୍ଟା କରିବି ଯେ ମୋ ଗୀତ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରୁ।
ଆଉ ଯେହେତୁ ଏଟା ଏଲିମିନେସନ୍ ରାଉଣ୍ଡ, ମୋତେ ଟିକେ ମାନେ ଡର ତ ଲାଗୁନି, ବଟ୍ ଟିକେ ଟିକେ ନର୍ଭସନେସ୍ ଫିଲ୍ ଆସୁଛି। ହେଲେ ବି ମୋତେ I have confidence on myself, so.
ଆପଣମାନେ ତ ଦେଖିଲେ କିଏ କିଏ ଅଛନ୍ତି ଆଜିର ଗ୍ରୁପରେ। ତେବେ ତାଙ୍କ ପରଫର୍ମାନ୍ସକୁ ଆପଣ ଆଗରୁ ବହୁତ ଏନ୍ଜୟ କରିଛନ୍ତି। ବୟସରେ ବହୁତ କମ୍, କିନ୍ତୁ ଟ୍ୟାଲେଣ୍ଟ ଅଛି ଭରପୁର। ୟେସ୍, ମୁଁ କହୁଛି ଆମର ବହୁତ ହି ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟ ଅଂଶୁମନଙ୍କ କଥା। Let's welcome Anshuman.
मेरे देश की धरती,
Anshuman, Jai Hind.
Jai Hind.
वाह, क्या बात है!
Anshuman, ଆଉ ଯେଉଁ ଗୀତ ଗାଇଲା ଏବେ ଅଂଶୁମାନ, ଭଲ ଗାଇଲା, ମୋତେ ବି ବହୁତ ଭଲ ଲାଗିଲା। ତା ଗେଟଅପ୍ ବି ବଢ଼ିଆ ଅଛି ଆଉ ସେ ଯେଉଁ ଜୟ ହିନ୍ଦ କହିଲା, ସେଇଟା ବି ମୋତେ ଭଲ ଲାଗିଲା। God bless.
Thank you.
ମୋତେ ବି ଅଂଶୁମାନର ଜୟ ହିନ୍ଦଟା ବହୁତ ଭଲ ଲାଗିଲା। ଆଉ ଅଂଶୁମାନ ଆଜି ପୁରା ଫ୍ୟୁଚର ପଲିଟିସିଆନ ପୁରା ଦିଶୁଛି। ପୁରା ସେମିତି ଜ୍ୟାକେଟ୍, ପୁରା ସେମିତି, ପୁରା ନେତା ଷ୍ଟାଇଲ୍ ଆଜି ଅଛି। ଗୀତ ସାଙ୍ଗେ ବଢ଼ିଆ ମ୍ୟାଚ୍ କରୁଛି। ମୋତେ ଭଲ ଲାଗିଲା ଅଂଶୁମାନ।
ଆଉ ଆଜିର ଗୀତ ବହୁତ ଭଲ ଲାଗିଲା। ଆଉ ତମ ଗେଟଅପ୍ ସାଙ୍ଗରେ, ତମ ଗୀତ ସାଙ୍ଗରେ, ତମ ଜୟ ହିନ୍ଦ ସାଙ୍ଗରେ ବହୁତ ବହୁତ ଭଲ ଲାଗିଲା। God bless you.
Thank you.
Thank you so much, judges.
ଆଜି ଆମର ଯିଏ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି, ସେ ହେଲେ ସ୍ମରଣିକା ତ୍ରିପାଠୀ।
ଯିଏ ଗତ ଏପିସୋଡରେ ପରଫର୍ମ କରିଥିଲେ ଆଜି ମୁଁ ଶ୍ରାବଣୀ, କିନ୍ତୁ ଆଜି ସେ ଶ୍ରାବଣୀ ହିଁ ଆସୁନାହାନ୍ତି। ଆଜି ଆସୁଛନ୍ତି ନିଜ ଦେଶ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ନିଜ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा India, I love my India. ये मेरा India, I love my India. ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा India, I love my India. ये मेरा India, I love my India. Do re mi fa pa ma re sa, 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 pa ma pa ma pa ma pa ma ma pa ni pa ni pa ni pa ni pa ni sa re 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 sa re sa ni sa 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 ni pa ni ni pa pa ma ma re re sa re sa ni re sa। Pihu Pihu बोले पपीहा, कोयल कुहू कुहू गाए। हंसते रोते हमने जीवन के सब गीत बनाए। ये सारी दुनिया अपनी अपनी गीतों को गाए, गीत वो गाओ जिसमें इस मिट्टी की खुशबू आए, मिट्टी की खुशबू आए। I love my India, I love my India. वतन मेरा इंडिया, धर्म मेरा इंडिया, वतन मेरा इंडिया, सजन मेरा India. Thank you.
Smaranika, you love your India.
And this is for you.
Thank you.
ସ୍ମରଣିକାକୁ ମୁଁ ଟପ୍ ଫାଇଭରେ ଦେଖିବାକୁ ଚାହୁଁଛି।
ଆରେ ବାପରେ, ହ୍ୟୁଜ୍ କମ୍ପ୍ଲିମେଣ୍ଟ।
Because ତମ ଗୀତ ମୋତେ ସତରେ, ତମ ଭଏସ୍ ଯେତିକି ମିଠା ଅଛି, ତମେ ଯେଉଁ ଗୀତଟାକୁ ବି ତମେ ଗାଅ, ବହୁତ ବହୁତ ହି ସୁନ୍ଦର ଭାବରେ ତମେ ପରଫର୍ମ କର, ବହୁତ ହି ବଢ଼ିଆ ଲାଗେ। କେତେଟା ଜାଗାରେ ତମେ I think ଖୁସି ଜାଗାରେ ଖୁସି କହିଦେଇଛ, କେଉଁ ଜାଗାରେ ଥିଲା ସ ଶ ହେବା କଥା ଲାଷ୍ଟ ଲାଇନ୍ରେ। ତାପରେ ବତନ ଗୋଟେ ଜାଗାରେ ବତନ କହିଦେଲ। ଏସବୁ ଟିକେ ଡିକ୍ସନ୍ ହିନ୍ଦୀରେ ଜଗିବ, ଓକେ?
ବହୁତ ଭଲ ଗାଇଲା ସ୍ମରଣିକା। ଆଉ ଟିକେ ସ୍କେଲଟା ଚଢ଼ିଥାନ୍ତା କି ଟିକେ ତମକୁ କମ୍ଫର୍ଟେବଲ ଲାଗିଥାନ୍ତା ନା ବୋଧେ, ମୋତେ ଲାଗିଲା ଏମିତି। ଆଉ ଟିକେ ଯଦି ଗୋଟେ ନୋଟ୍ ଉପରକୁ ଯାଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଯେଉଁ ଛୋଟ ଛୋଟ ମୁର୍କି ତମେ କଲ ନା, ବହୁତ ସୁନ୍ଦର ଲାଗିଲା ଏ ଗୀତଟା। ହଁ, ତମ ଭଏସ୍କୁ ବହୁତ ସୁଟ୍ କରୁଥିଲା। ବହୁତ ସୁଇଟଲି, ବହୁତ ସୁଦିଂ ତମେ ଗାଇଲ ଗୀତ, ମୋତେ ଭାରି ବଢ଼ିଆ ଲାଗିଲା। Thank you, all the best.
Smaranika ଏମିତି ଭଲ ଭଲ ଗୀତ ଗାଉ। ଆଜି ସେ ବହୁତ ଭଲ ଗାଇଲା।
ଆଉ ମୁଁ ତାକୁ ଇନଫ୍ୟାକ୍ଟ ଟପ୍ 5 ନୁହେଁ, ମୁଁ ତାକୁ ଦେଖିବାକୁ ଚାହିଁବି ଆଗାମୀ ଦିନରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରୁ।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଜ୍ୟୋତିର୍ମୟୀ।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है। तू मेरा कर्मा, तू मेरा धर्मा, तू मेरा अभिमान है। ऐ वतन महबूब मेरे, तुझ पे दिल कुर्बान है। ऐ वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। ऐ वतन तेरे लिए, ऐ वतन तेरे लिए।
Thank you.
Jyotirmayee, ତମ ଗୀତଟା ଭଲ ଲାଗିଲା ଗାଇଲ। ଏଇ ଗୀତଟା ଆକ୍ଚୁଆଲରେ ଏକା ଗାଇଲେ ଭାରି କଷ୍ଟ।
Yes, ma'am.
Simple ଲାଗେ, କିନ୍ତୁ ଏତେ ସିମ୍ପଲ୍ ନୁହଁ। ଏଇ ଗୀତଟା ବହୁତ କୋରସ୍ ଅଛି, କିନ୍ତୁ ତମେ ଏକୁଟିଆ ୟାକୁ ନିଭେଇଛ। ସେଇଥିପାଇଁ କେତୋଟି ଜାଗାରେ ବ୍ରେଥ୍ ପ୍ରୋବ୍ଲେମ୍ ଟିକେ ହେଉଥିଲା। ସେଟା ଅଟୋମେଟିକଲି ଗୀତରେ ହେବ, କାରଣ ଯେଉଁ ଜାଗାରେ କୋରସ୍ ରହିବା କଥା ସେ ଜାଗାରେ କୋରସ୍ ନଥିଲା। ତମେ ଏକୁଟିଆ ଗାଇଛ ଗୀତଟାକୁ, ତେଣୁ ଏମିତିରେ ବି ତମେ ବହୁତ ଭଲ ଗାଅ। So Next time ପାଇଁ all the best to you.
Thank you, ma'am. Thank you, ma'am.
ଜ୍ୟୋତିର୍ମୟର ଗୀତ ମୋତେ ଭଲ ଲାଗେ। Last ଏପିସୋଡ଼ରେ ବି ଭଲ ଲାଗିଥିଲା, ଏ ଏପିସୋଡ଼ରେ ଭଲ ଲାଗିଲା।
Thank you, sir. Thank you, sir.
ଯେଉଁ କଥା ପମି କହିଲା, ମୁଁ just I was about to tell the same thing କି ଏଇଟା ଏ ଗୀତରେ ବହୁତ କୋରସ୍ ଅଛି, ତେଣୁ ଏକା ଗାଇବା ଏଇଟା ସହଜ ନୁହେଁ। ଆଉ ତେଣୁ ଜ୍ୟୋତିର୍ମୟୀ ଯେତିକି ଗାଇଛି, ଯାହା ବି ଆଟେମ୍ପ୍ଟ ନେଇଛି, ମୋତେ ବହୁତ ଭଲ ଲାଗିଲା।
ଜ୍ୟୋତିର୍ମୟୀ, ମୋତେ ଭଲ ଲାଗିଲା ତମ ଗୀତ।
Thank you.
ଯଦି ଆଉ ଟିକେ ଫୋର୍ସ ହେଇପାରିଥାନ୍ତା ବି ଭଲ ଲାଗିଥାନ୍ତା, କାହିଁକିନା ଏଇଟା ପେଟ୍ରିଓଟିକ୍ ଗୀତ ନା, ତ ଆଉ ଟିକେ ମାନେ ଯେଉଁ କୁହନ୍ତିନି, ମାନେ ଆମେ ସବୁବେଳେ ଦେଶ କାମ ବେଳେ ହିଁ ଲୋକମାନେ ବେଶୀ କ'ଣ ମାନେ ବହୁତ ବଳବାନ ହେଇଯାନ୍ତି, ଏମିତି କରିବୁ ସେମିତି କରିବୁ, ସେଟା ଗୀତରେ ଛଲକିବା କଥା। ଆଉ ଟିକେ ଫୋର୍ସ ହେଇଥିଲେ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୋତେ ବି ଆଗର ପରଫର୍ମାନ୍ସ ବେଶୀ ଭଲ ଲାଗିଥିଲା ତମର।
ଗୋଟେ।
ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ next contestant, the cute Gayatri Tripathi.
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाई, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा
ଗାୟତ୍ରୀ, ତମ ଗୀତଟା ମୋତେ ବହୁତ ଭଲ ଲାଗିଲା। ଆରମ୍ଭରୁ ବି ମୁଁ ତମ ଗୀତ ଯେତେବେଳେ ଶୁଣିଥିଲି, ଛୋଟ ବୟସ ତମର, ବହୁତ କିଛି ଶିଖିବାର ଅଛି, କିନ୍ତୁ ଗୋଟେ ଜିନିଷ ଭଗବାନ ତମକୁ ଦେଇଛନ୍ତି, ସେଟା ହେଉଛି ଫିଲ୍, ଯେଉଁଟାକି ସମସ୍ତଙ୍କ ପାଖରେ ନଥାଏ, ସବୁ ସିଙ୍ଗରମାନଙ୍କ ପାଖରେ ନଥାଏ। ତମ ପାଖରେ ସେଇ ଜିନିଷଟା ଅଛି ଯେଉଁଟାକି ମୋତେ ଟାଣି ନିଏ। ଆଉ ଯାହା ବି ତମେ ଗାଅ, ତମ ସେ ତମେ ବୁଝି ବି ନ ପାରୁଥିବ ମୁଁ କ'ଣ କହୁଛି ତମକୁ, ସେଟା ମୁଁ ଯାହା ଫିଲ୍ କରିପାରୁଛି। ତମ ଗୀତରେ ଗୋଟେ ଫିଲ୍ ଥାଏ ଯେଉଁଟାକି ମୋତେ ତମକୁ ତମ ପ୍ରତି ମୋତେ ଟାଣି ନିଏ। ଆଜି ବି ସେଇ ଫିଲ୍ଟା ମୋତେ ତମ ପ୍ରତି ଟାଣି ନେଇଛି। God bless you, my dear.
Thank you.
ଗାୟତ୍ରୀର performance ମୋତେ ବହୁତ ଭଲ ଲାଗିଲା। ଏ ଗୀତଟା ଏତେ ଡିଫିକଲ୍ଟ ଆଉ ଏତେ ଫିଲ୍ ଦେଇକରି ଲିରିକାଲି ଏକଦମ ନିର୍ଭୁଲ ଭାବରେ, କାହିଁକିନା ଏ ଗୀତର ନେରେସନଟା ହିଁ ଇଟସେଲ୍ଫ ଏତେ ଲମ୍ବା। ଯେତେବେଳେ ଆମେମାନେ ଗାଉଥିଲୁ ଛୁଆବେଳେ, ମୁଁ ସବୁବେଳେ ଭାବେ କାଳେ ଭୁଲିଯିବି କି, ସ୍କ୍ରିପ୍ଟ ନ ଦେଖିଲେ ମୁଁ ଗାଇପାରେନି। ତମେ ବିନା ସ୍କ୍ରିପ୍ଟରେ ଏତେ ଲମ୍ବା ଚଉଡ଼ା ଗୀତ ଗାଇଛ, ମୋତେ ବହୁତ ଭଲ ଲାଗିଲା। ଆଉ ତମ ବୟସରେ ଏଇଟା ଗାଇବାଟା ବହୁତ ବଡ଼ କଥା ମାମା, ବୁଝିଲ? ଆଉ ଏମିତି ଗାଉଥାଅ, ଆହୁରି ଭଲ କର ତମେ, ଆହୁରି ଆଗକୁ ଯାଅ। All the best.
Thank you.
Gayatri ଯେଉଁ ଗୀତଟା ଆଟେମ୍ପ୍ଟ କଲା ଗାଇବା ପାଇଁ, ସେଟା it's a very tough, difficult ଗୀତ। ଯେମିତି ତପୁ କହିଲା, ତାର ଲିରିକ୍ସଟା ମୁଁ ତ ମନେ ରଖିପାରେନି। ସେ ଏତେ କୁନି ବୟସରୁ ପୁରା ଗୀତଟାକୁ ୱିଥ୍ ନାରେସନ୍ ଭଲ ଫିଲ୍ ବି ଦେଲା। ମୁଁ ଓଭରଅଲ୍ ଗୀତଟା ମୋତେ ବହୁତ ଭଲ ଲାଗିଲା। ମୁଁ ଡେଫିନେଟଲି ଚାହିଁବି ଯେ ଗାୟତ୍ରୀ ଆହୁରି ଭଲ ଭଲ ଗୀତ ଗାଇକି ଆମମାନଙ୍କୁ ଏଣ୍ଟରଟେନ୍ କରୁ ବୋଲି।
ଗାୟତ୍ରୀ ଗୋଟେ ବଢ଼ିଆ ନାଚ କରୁଥିଲା। ସେ ନାଚଟା ମାନେ ଆକ୍ଚୁଆଲି ଏମିତି ନର୍ମାଲ ନାଚ ନଥିଲା। ସେ ନାଚଟା ଦେଖିଲା କ୍ଷଣି ହସିବାଟା।
ସେ ନାଚି ନାଚି ମିମିକ୍ରି କରୁଥିଲା ଲୋରିଆ।
ନାଚି ନାଚି ମିମିକ୍ରି।
ବହୁତ ବଢ଼ିଆ ମିମିକ୍ରି କରୁଥିଲା।
ସେଥିରେ।
ଆମେ ଚାହିଁବୁ ସେଟା ଦେଖିବାକୁ।
ହେଇଯାଉ ଗାୟତ୍ରୀ, ଚାଲ ଜଲ୍ଦି।
ଓକେ, ଷ୍ଟାର୍ଟ କର।
ଦାଦା ମାନଙ୍କୁ ନମସ୍କାର, ନାନୀ ମାନଙ୍କୁ ଉଲଗି ଉଚେ। ଆଜ୍ଞା, ମୁଇଁ ଟେକାରୁ ମୋର୍ ଦୁଃଖ ସୁଖ କହେଲେ ନା ସରେ। ଘୁଡ଼େ ଛୁଆ କରିଛେଁ, ନା ତାଙ୍କୁ ଖୁଏଇ ପାରୁଛେଁ, ନା ତାଙ୍କୁ ପଢ଼େଇ ପାରୁଛେଁ। ମୋର୍ ଅବସ୍ଥା ଟିକେ ଦେଖୁନ୍ ତ, ମୁଡ଼େ ତେଲ ଟୁପେ ନାହିଁ କି ପେଟେ ତୁରେନ୍ ଟିକେ ନାହିଁ। ଗୁଟେ ଯୁଡ଼େ ଛୁଆ କରିଥିଲେ ଆଦେ କେତେ ଆରାମସେ ରହିଥିତି। ମୋର୍ ଲିଟି ଉଡ଼େ ଫୁରୁ ଫୁରୁ, ମୋର୍ ନାମ ଟେକାରୁ। 3 ଦିନ ହେଲା ମୁଇଁ ତେଲ ମାଖି ନାହିଁ କି ମାଲପା ମାଖି ନାହିଁ। ମୋର୍ ବାଲ ହେଲା ନ କଏରୁ ରେ, ମୋର୍ ନାମ ଟେକାରୁ। ହେଥିର୍ଲାଗି କହୁଥିଲି, ଗୁଟେ ଯୁଡ଼େ ଛୁଆ କରବ, ତାଙ୍କୁ ଭଲ୍ କରି ପଢ଼ାବ, ଲେଖାବ, ମୁନୁଷ କରବ। ହୋ ଯାଉଛେ, ଦେଖ୍ସି ମୋର୍ ଛୁଆମାନେ କାଣା କରୁଛନ୍ ଯେ।
ମା ଗୋ!
ଦେଖିଲେ ଲୋରିଆ?
ତିନିଟା ଛୁଆ ଏଇଟା ଅଛନ୍ ଗୋ, କାଦରେ ପୁରା କେନ୍ତା ସାନି ଘାଟି ସାରି ହେଇଯାଇଛନ୍ ଗୋ।
Thank you so much. ଏତେ ଭଲ ପରଫର୍ମ କଲା, ତା ସହିତ ଏତେ ବଢ଼ିଆ ମେସେଜ ଦେଲା। Thank you so much. ତେବେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ସୌମ୍ୟାଙ୍କୁ।
गुरुर्ब्रह्मा गुरुर्विष्णु गुरुदेव महेश्वरा, गुरुर्साक्षात् परं ब्रह्मा, तस्मै श्री गुरवे नमः। जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। जहाँ सत्य अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा। जय भारती, जय भारती, जय भारती, जय भारती। ये धरती है जहाँ ऋषि मुनि जपते प्रभु नाम का माला। हरि ओम।
और धर्म का पग पग लगता डेरा, वो भारत देश है मेरा, वो भारत देश है मेरा। जय भारती, जय भारती, जय भारती, जय भारती।
ସୌମ୍ୟା ଆଜି ବହୁତ ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ ଡ୍ରେସ୍ରେ, ଗୀତ ବି ଭଲ ଗାଇଲା। ଲାଷ୍ଟ ଏପିସୋଡ଼ରେ ସେ ଗୋଟେ ଅଲଗା ଡିଫରେଣ୍ଟ ପ୍ୟାଟର୍ନର ଗୀତ ଗାଇଥିଲା। ମୁଁ ଡେଫିନେଟଲି ଚାହୁଁଥିଲି ଯେ ସେ ଆଉ ଗୋଟେ କିଛି ପ୍ୟାଟର୍ନ ଶୁଣଉ ବୋଲି। ଆଉ ତା ଗଳାରେ ଛୋଟ ଛୋଟ ହରକତ ବି ହେଉଛି, ମୁଁ ଆଜି ଦେଖିଲି, ମୋତେ ଭଲ ଲାଗିଲା।
ତମ ଆଟାୟାରଟା ମୋତେ ଆଜି ବହୁତ ଭଲ ଲାଗୁଛି। ସବୁଠୁ ଭଲ ଲାଗିଲା ଯେ ତମ ଭିତରେ ସେ ଭେରିଏସନ୍ ଅଛି। ଗତ ଥର ଦେଖିଥିଲ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ପୁରା ମଇୟା ମଇୟା ଗୀତ, ଆଉ ଆଜି ପେଟ୍ରିଅଟିକ୍ ସଙ୍ଗ ବେଳକୁ ପୁରା ହ୍ୱାଇଟ୍ରେ ଆସିଛ, ବହୁତ ଭଲ ଲାଗୁଛି।
ମଇୟା ମଇୟାର ଏକଦମ।
ସୋ ଏଇ ଭେରିଏସନ୍ ଗୁଡ଼ିକ ମୋତେ ବହୁତ ଭଲ ଲାଗେ ଦେଖିବାକୁ ଆଣ୍ଡ ଶୁଣିବାକୁ ବି।
ଆଜି ଯେଉଁ ଗୀତ ସେ ଗାଇଲା, ମୁଁ ଆଉ ଟିକେ ଭଲ ହେଇପାରିଥାନ୍ତା ମୋ ହିସାବରେ, ମୁଁ ମୋ ହିସାବରେ କହୁଛି।
Yes, ma'am.
କେତେଟା ନୋଟ୍ସ ଆଉ ଟିକେ ଲାଗିଥାନ୍ତା ତଳକୁ, ଯୋଉଟାକି ତମେ ହାଫ୍ରୁ ଛାଡ଼ି ଦଉଥିଲ। ସେ ଗୋଟେ ଯେଉଁ ଜାଗା ଥିଲା ନା, ସେ ଲାଇନ୍ଟା ମୁଁ ତ ୱାର୍ଡିଂସ୍ ମନେ ନାହିଁ, ନା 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 ନା, ଏଇ ଯେଉଁ ନୋଟ୍ଟା ସେଟା ତମେ ଛାଡ଼ି ଦଉଥିଲ, ସେଟା ସମାନ ରହିଯାଉଥିଲା। ବାସ୍ ସେତିକି। ଅଲ୍ ଓଭର ମୋତେ ଭଲ ଲାଗିଲା।
Thank you.
ଭଦ୍ରକରୁ ଆସୁଥିବା ଦୁଇ ଜଣ ଭଉଣୀଙ୍କ ଭିତରୁ ବର୍ତ୍ତମାନ ଆସୁଛନ୍ତି ସେ ପ୍ରଥମ ଭଉଣୀ, ଯାହାଙ୍କ ନାଁ ହେଲା ସ୍ଥିତପ୍ରଜ୍ଞା।
सदियों से है रिश्ते टूटे हो, सदियों से है रिश्ते टूटे, छूटा अपना देश, चल चली घर अपने, आया है संदेश, आया है संदेश, लेके आए हैं हमारे इशारा हो, लेके आए हैं हमारे इशारा, चलिए भी चलिए वतन मेरे यारा, चलिए भी चलिए वतन मेरे यारा, वंदे मातरम मातरम मातरम, वंदे मातरम वंदे मातरम वंदे मातरम मातरम मातरम, लेके आए हैं हमारे इशारा, लेके आए हैं हमारे इशारा, चलिए वे चलिए वतन मेरे यारा, चलिए वे चलिए वतन मेरे यारा, वंदे मातरम मातरम मातरम, वंदे मातरम मातरम मातरम, वंदे मातरम वंदे मातरम वंदे मातरम मातरम मातरम।
ସ୍ଥିତି, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ସେଥିପାଇଁ ବହୁତ ବଢ଼ିଆ ଗାଇଲା, ବହୁତ ଓପନ୍ କରିକି ଗାଇଲା, ଗୋଟେ ମାନେ ଦମ୍ରେ ଗାଇଲା। ମୋତେ ତାର ପ୍ରିଭିୟସ୍ ସିଙ୍ଗିଂରୁ ମୋତେ ଆଜିଟା ବହୁତ ଭଲ ଲାଗିଲା।
Thank you ma'am.
All the best ବେଟା।
ସ୍ଥିତି ପ୍ରଜ୍ଞା।
ସାର୍।
ବଢ଼ିଆ ଗୀତଟେ ଚୁଜ୍ କରୁଛୁ ବେଟା, ଆଉ ଟିକେ ଭଲ ହେଇପାରିଥାନ୍ତା। ମୋତେ ଲାଗିଲା ଅନ୍ତରାରେ ବହୁତ ଜାଗାରେ ଯେମିତି ତୁ ଟିକେ କନଫ୍ୟୁଜ୍, ମାନେ ନୋଟ୍କୁ ଚାହୁଁଛୁ ଯେ ନୋଟ୍କୁ କେମିତି ଧରିବି, ସେଇ ଜାଗାରେ କେମିତି ପହଞ୍ଚିବି, ମୋତେ ସେମିତି ଲାଗିଲା। ସ୍ଥାୟୀରେ ଠିକ୍ ଥିଲା, ମୁଖଡ଼ାରେ ଅନ୍ତରରେ ବହୁତ ଜାଗାରେ ମୋତେ ସେମିତି ଲାଗିଲା, ଆଉ ଟିକେ ବେଟର୍ ହେଇପାରିବ। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବୁ ନେକ୍ସଟ ଟାଇମ୍।
ସ୍ଥିତିପ୍ରଜ୍ଞାର ଭଏସ୍ ବହୁତ ଓପେନ୍ ଅଛି ଆଉ ସେଇଟା ଗାଇକିରି ନିହାତି ଦରକାର।
Thank you.
ଆଉ ମୁଁ ବି ଭାବୁଛି ତମ ଗୀତଟା ଆହୁରି ଭଲ ହେଇପାରିଥାନ୍ତା। କ'ଣ ହୁଏ, ଶୁଣିଲା ବେଳକୁ ଆରମ୍ଭରେ ଯେମିତି ତମେ ଆରମ୍ଭ କରିଲ ଗୋଟେ, ଧୀରେ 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 କ'ଣ ହେଲା, ସେ ଯେଉଁ ମୁଡ଼ଟା ଥିଲା, ମୋତେ ଯାହା ଫିଲ୍ ହେଲା, ଧୀରେ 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 କମି ଆସିଲା। ତ ସେ ମୁଡ଼ଟା ପୁରା ସେଇ ହିସାବରେ ମେଣ୍ଟେନ୍ କରିବାର ଅଛି, ଥ୍ରୁ ଆଉଟ୍ ମେଣ୍ଟେନ୍ କରିବାର ଅଛି। ଅର୍ ଆରମ୍ଭ ଯେମିତି ହେଲା, ଶେଷକୁ ଗଲାବେଳକୁ ଆହୁରି ଜୋଶ ଭରା ହେଇଯିବା କଥା, ବୁଝିପାରୁଛ ନା? ସୋ ସେଇଟା କ'ଣ ହେଲା, ଜଷ୍ଟ ତାର ଅପୋଜିଟ୍ ହେଇଗଲା। ଓକେ, ସେଇଟା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
Thank you ma'am.
Thank you ଜଜେସ୍।
ମୁଁ କିଛି କହିବାକୁ ଚାହୁଁଛି because my uncle was there in the Navy and ମୋ ମାମୁଙ୍କ ଡେଥ୍ ହେଇଥିଲା only because of this. He was fighting there for our country and at a very young age, at the age of 27, ସେ ଆମକୁ ଛାଡ଼ିକି ଚାଲିଗଲେ। And ଯେହେତୁ ଫ୍ୟାମିଲିର ସେ ଏକା ସପୋର୍ଟ ଥିଲେ, ତ I really miss him a lot and ଗୀତ ଶୁଣିକି ଫ୍ଲାସବ୍ୟାକ୍ ସବୁ ପଳେଇ ଆସିଲା। Thank you so much. You made me remind of my uncle. Thank you so much.
Thank you.
Thank you Siti.
ପ୍ରଥମ ଭଉଣୀ ତ ଆସିଲେ, ଗୀତ ଗାଇଲେ, ଜଜେସ୍ ମାନଙ୍କଠୁ ଭଲ କମେଣ୍ଟସ୍ ବି ନେଲେ, ବଟ୍ ଦେଖିବା ଏବେ ତାଙ୍କ ନେକ୍ସଟ ଭଉଣୀ କ'ଣ ଗୀତ ଗାଉଛନ୍ତି ଆଣ୍ଡ ତା ପାଇଁ ତାଙ୍କୁ ଡାକିବାକୁ ପଡ଼ିବ ଏଇ ମଞ୍ଚକୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ସାଇ ପ୍ରଜ୍ଞାଙ୍କୁ।
कर चले हम फिदा जानो तन साथियों, अब तुम्हारे हवाले वतन साथियों। कर चले हम फिदा जानो तन साथियों, अब तुम्हारे हवाले वतन साथियों। कर चले हम फिदा जानो तन साथियों, अब तुम्हारे हवाले वतन साथियों। सांस थमती गई, नब्ज जमती गई, फिर भी बढ़ते कदम को न रुकने दिया। कट गए सर हमारे तो कुछ गम नहीं, सर हिमालय को हमने न झुकने दिया। मरते मरते रहा बाकपन साथियों, अब तुम्हारे हवाले वतन साथियों। कर चले हम फिदा जानो तन साथियों, अब तुम्हारे हवाले वतन साथियों। अब तुम्हारे हवाले वतन साथियों, अब तुम्हारे हवाले वतन साथियों।
ସାଇ ପ୍ରଜ୍ଞା, ତମ ଭଏସ୍ରେ ଯେଉଁ ହସ୍କିନେସ୍ ଅଛି, ମୋତେ ବହୁତ ଭଲ ଲାଗେ।
Thank you.
ଆଉ କେତୋଟି ଜାଗାରେ ତମେ ସେ ହରକତ ଗୁଡ଼ିକ କରିବା ଚେଷ୍ଟା କରିଛ ଆଉ ଜଣାପଡ଼େ ଯେ ତମେ ବହୁତ ଡେଡିକେଟେଡ୍ ତମ ମ୍ୟୁଜିକ୍ ପ୍ରତି, ତମ ସିଙ୍ଗିଂ ପ୍ରତି। ଆଉ ଗୀତଟା ଚୁଜ୍ କରିଛ ଠିକ୍, ବଟ୍ ଏକ୍ସପେକ୍ଟେସନ୍ ଯେହେତୁ ବଢ଼ିଯାଏ, ଆହୁରି କ'ଣ ଶୁଣିବି, ଅଧିକା କ'ଣ ଇଏ କରିବି ବୋଲିକି, ତ ସେଇଥିପାଇଁ ମୋତେ ଟିକେ ଲାକୁନା ଲାଗିଲା। ନେଭର ମାଇଣ୍ଡ, ଆମେ ତ ସବୁବେଳେ ଶିଖିବୁ ଆଉ ଶିଖୁଛୁ, ତେଣୁ ତମେ ବି ଶିଖୁଛ। ଓକେ, ସୋ ନେକ୍ସଟ ଟାଇମ୍ ଏଇସବୁ ଜିନିଷଟାକୁ ଧ୍ୟାନରେ ରଖିବ। Okay, all the best.
ସାଇ ପ୍ରଜ୍ଞା ତା ନିଜ ଗୀତରେ ସେ ଏକଦମ ସିଙ୍କ୍ ହେଇକିରି ବହୁତ ଏନ୍ଜୟ କରିକିରି ଗାଉଥିଲ ନା, ନିଜ ଭିତରେ ପଶିକିରି ଫିଲ୍ ଦେଇକିରି ନାଇଁ? କିନ୍ତୁ ଆଉ ଟିକେ ମାନେ ମୋ କହିବା କଥା ଟିକେ କ୍ଲାରିଟି ଆଉ ଟିକେ ଆଣ, ଆଉ ଟିକେ ପରିଶ୍ରମ କର ବାବା। ହଁ, ଓକେ, ଅଲ୍ the best.
ମୁଁ ଖାଲି ଏତିକି କହିବି, ସାଇ ପ୍ରଜ୍ଞା ନେକ୍ସଟ ଟାଇମ୍ ଆହୁରି ଭଲ ଗୀତ ଶୁଣିବା ପାଇଁ ଯେମିତି ଟ୍ରାଏ କରିବ।
Thank you so much ଜଜେସ୍।
ଏବେ ଆସୁଛନ୍ତି ମଞ୍ଚକୁ ଚସ୍ମିସ୍ ଚକୋଲେଟ୍ ବୟ ସତ୍ୟ ସାର୍ଥକ।
मेरा रंग दे, मेरा रंग दे बसंती चोला, माए रंग दे, मेरा रंग दे बसंती चोला, रंग दे, रंग दे, रंग दे बसंती चोला, माए रंग दे। निकले हैं वीर जियाले, यूं अपना सीना ताने, हंस हंस के जान लुटाने, आजाद सवेरा लाने। मर के कैसे जीते हैं इस दुनिया को बतलाने, तेरे लाल चले हैं माए अब तेरी लाज बचाने। मर के कैसे जीते हैं इस दुनिया को बतलाने, तेरे लाल चले हैं माए अब तेरी लाज बचाने। आजादी का शोला बन के खून रगों में डोला, मेरा रंग दे बसंती चोला, माए रंग दे, मेरा रंग दे बसंती चोला, रंग दे, रंग दे, रंग दे बसंती चोला, रंग दे, रंग दे, रंग दे बसंती चोला, रंग दे, मेरा रंग दे। मेरा रंग दे, मेरा रंग दे बसंती चोला, रंग दे, रंग दे, रंग दे बसंती चोला, रंग दे, रंग दे, रंग दे बसंती चोला, माए रंग दे।
ଆଚ୍ଛା, ଆଜି ଯେଉଁ ଗୀତ ଗାଇଲୁ ସତ୍ୟ ସାର୍ଥକ, ଠିକ୍ ଲାଗିଲା ମୋତେ, ବିଶେଷ କିଛି ଖରାପ ଲାଗିଲାନି, ବିଶେଷ କିଛି ଭଲ ବି ଲାଗିଲାନି, ତ ମୁଁ କିଛି କମେଣ୍ଟ ସେ ବିଷୟରେ ଆଉ ଦେଉନି। ଗୋଟେ ଆଭରେଜ୍ ଲାଗିଲା ମୋତେ। ଓକେ।
ଏଇ ଗୀତରେ ମୋତେ ଲାଗିଲା ସତ୍ୟା, ଗୀତରେ ବହୁତ କାମଧାମ ଥିଲା। କେତୋଟି କାମଧାମ ତମ ଦ୍ୱାରା ଚେଷ୍ଟା କରିଲ ତମେ, ବଟ୍ ସେଟା ସେତିକି କ୍ଲିଅର ହେଇପାରିଲାନି। ଆହୁରି ଯେତେ ପ୍ରାକ୍ଟିସ୍ କରିବ, ଡେଫିନେଟଲି ଆହୁରି ଭଲ ଭଲ ହେଇ ବସିବ ସେ ଗୀତଟା। ଓକେ।
ସତ୍ୟ ସାର୍ଥକ, ମୁଁ କେବେ କହିବିନି ଯେ ତମେ ଭଲ ଗାଇଲନି ବୋଲି। ତମେ ଭଲ ସିଙ୍ଗର, ଭଲ ଆଗରୁ ବି ଗାଇଛ, ଆଜି ବି ଭଲ ଗାଇଲ। ଏ ଗୀତଟା ବହୁତ ଡିଫିକଲ୍ଟ ଗୀତ, ବୁଝିପାରୁଛ? ଆଉ କି ମୁଁ ଏଇଆ ବି କହିବିନି ଯେ ତମେ ଡିଫିକଲ୍ଟ ଗୀତ ଚୁଜ୍ କରନି। ଡିଫିକଲ୍ଟ ଗୀତ ଗାଇ ଶିଖିଲେ ତୁମେ ଜାଣିପାରିବ ଯେ ଭେରାଇଟି ଅଫ୍ ଗୀତ ତୁମକୁ ଗାଇବା ଦରକାର।
Thank you. So viewers, ଏଇଠି ସରିଛି ଆମର ସମସ୍ତ ପରଫର୍ମାନ୍ସ, କିନ୍ତୁ ଏବେ ସମୟ ଆସିଯାଇଛି ସେ ଦୁଃଖର ମୁହୂର୍ତ୍ତ, ଏଲିମିନେସନ୍ ପ୍ରୋସେସ୍ର।
ଆଜିର ଗ୍ରୁପ୍ ସାତ ସରଗମର 8 ଜଣ ପ୍ରତିଯୋଗୀ ନିଜର ବେଷ୍ଟ ଦେଲେ, କିନ୍ତୁ କେଉଁ 2 ଜଣ ପ୍ରତିଯୋଗୀ ଆଜି ହେଇଯିବେ ଏଲିମିନେଟ୍ ଆଉ କେଉଁ 6 ଜଣଙ୍କୁ ମିଳିଯିବ ticket to our next round, ସେଇଟା ଜାଣିବା। ତେବେ ରେଜଲ୍ଟ ଜାଣିବା ପୂର୍ବରୁ ମୁଁ ମଞ୍ଚକୁ ଇନଭାଇଟ୍ କରିବି ସାତ ସରଗମର 8 ଜଣ ପ୍ରତିଯୋଗୀଙ୍କୁ। ଆମ ସହିତ ଅଛନ୍ତି ଆଜିର ଗ୍ରୁପ୍ ସାତ ସରଗମର 8 ଜଣ ପ୍ରତିଯୋଗୀ ଆଣ୍ଡ ସମସ୍ତେ କାଫି ନର୍ଭସ୍ ଅଛନ୍ତି, ଯେହେତୁ ଏଲିମିନେସନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଦୁଇ ଜଣଙ୍କ ସ୍ୱପ୍ନ ଆଜି ଏଇଠି ଭାଙ୍ଗିଯିବ। ଜଜେସ୍, ଆଜିର ଏପିସୋଡ଼ରେ, ଆଜିର ଏଇ ଗ୍ରୁପ୍ ମଧ୍ୟରୁ, ଏଇ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଏ ହେଇଛନ୍ତି ଏଲିମିନେଟ୍?
ବିଶ୍ୱଜିତ, ଯେଉଁ ଦୁଇ ଜଣଙ୍କୁ ଧରିକି ଠିଆ ହେଇଛି ନା, ସେ ଦୁଇ ଜଣଙ୍କୁ ଆଗକୁ ଟିକେ ଆସିବାକୁ କୁହ ତ, ଦୁଇ ଜଣ ଯାକ।
କୁଲି, ମୋତେ ଡର ଲାଗୁଛି।
ଆଉ ଟିକେ ଆଗକୁ ଆସ। ସ୍ଥିତପ୍ରଜ୍ଞା ଆଣ୍ଡ ସାଇ ପ୍ରଜ୍ଞା, ଦୁଇ ଜଣ ଯାକ ଆଗକୁ ଆସ, ତାଙ୍କ ସହିତ ଠିଆ ହୁଅ ମିଶିକି। ଜ୍ୟୋତିର୍ମୟୀ, ପଛରେ ଯେଉଁ ତିନି ଜଣ ଯାକ ଠିଆ ହେଇଛନ୍ତି, ସେମାନେ ଆଜି ସେଫ୍ ଅଛନ୍ତି। ବର୍ତ୍ତମାନ ତମେ ପାଞ୍ଚ ଜଣ ଯେଉଁ ଆଗରେ ଠିଆ ହେଇଛ, ଏହା ଭିତରୁ ଦୁଇ ଜଣ ଆଜି ଏଲିମିନେଟ୍ ହେବେ।
ଏତିକି କହିବି, ଯେଉଁମାନେ ଏଲିମିନେଟ୍ ହେବେ, ପ୍ଲିଜ୍ ପ୍ଲିଜ୍ ମନ ଦୁଃଖ କରିବନି।
ତମେ ଖାଲି ଏତିକି ଭାବ ଯେ ଆମେ ଗୋଟେ ଜାଗାକୁ ଯାଇଛୁ, ମତେ ଆମକୁ ଲକ୍ଷ ଲକ୍ଷ ଲୋକ ଶୁଣିବେ, ଆମେ ଭଲ ପରଫର୍ମାନ୍ସ ଦେବୁ।
ସୌମ୍ୟା, କ'ଣ ଆଜି କ'ଣ ପାଇଁ ଏମିତି ଗାଇଲୁ ବେଟା? ମୋର ତ ତୋଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା। ସତ୍ୟ ସାର୍ଥକ, ଆଜିର ପରଫର୍ମାନ୍ସ ବହୁତ ଖରାପ ଥିଲା, ମୋତେ ଜମା ଭଲ ଲାଗିନଥିଲା।
ସତ୍ୟ ସାର୍ଥକ, ତମେ ଆଜି ଗୋଟେ ବହୁତ ଡିଫିକଲ୍ଟ ଗୀତ ବାଛିଥିଲ ଆଉ ଗତ ପରଫର୍ମାନ୍ସ ଯେତିକି ମୋତେ ଇମ୍ପ୍ରେସ୍ କରିଥିଲା, ଆଜି ସେଇ ପରଫର୍ମାନ୍ସ ମୁଁ ତମଠୁ ପାଇପାରିଲିନି। ସତ୍ୟ, ଆମେ ତମକୁ ସେଫ୍ ରଖୁଛୁ।
Yes, ma'am. Thank you, ma'am.
Congratulations.
ଆଜି ଯେଉଁମାନେ ଏଠି ଏଲିମିନେଟ୍ ହେବେ, ତାଙ୍କର ଗତ ପରଫର୍ମାନ୍ସ ଆଉ ଏଇ ପରଫର୍ମାନ୍ସକୁ ମିଶେଇକି ଆମେ ଏଲିମିନେଟ୍ କରୁଛୁ।
ପ୍ରଥମ ନାଁ ଯିଏ ଆଜି ଏଲିମିନେଟ୍ ହେଇଛନ୍ତି, ସେ ହେଉଛନ୍ତି ସ୍ଥିତିପ୍ରଜ୍ଞା। ସ୍ଥିତିପ୍ରଜ୍ଞା, I know you are a brave girl. ତମ ସାଙ୍ଗରେ ଯେତେ ବି ଆମେ କଥାବାର୍ତ୍ତା ହେଇଛୁ, ଆମେ ଜାଣିଛୁ ତମେ ବହୁତ ଖୁସମିଜାଜ ଝିଅ ଆଉ ଆଜିର ଏଲିମିନେସନକୁ ତମେ ଜମା ସିରିୟସଲି ନେବନି। It's a game. ତମେ କ'ଣ କହିବାକୁ ଚାହୁଁଛ ଏବେ?
ମୁଁ ଏତିକି କହିବି ଯେ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୁଁ ଭାବିଛି ଯେ ମୁଁ ଏଠାରୁ କିଛି ଶିଖିକି ଯାଉଛି ଆଉ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଭଏସ୍ ଅଫ୍ ଓଡ଼ିଶା ଜୁନିୟର ହେବା ପାଇଁ।
ବର୍ତ୍ତମାନ ଦୁଇ ଜଣ ରହିଲେ, ସୌମ୍ୟା ଆଉ ସାଇ ପ୍ରଜ୍ଞା। Soumya, you safe. Soumya next ରାଉଣ୍ଡକୁ ଗଲା, ସାଇ ରହିଗଲା।
କିଛି ନାହିଁ, ବିଲକୁଲ ବି କାନ୍ଦିବାନି, କାରଣ ଏଇ ଯାଏ ପହଞ୍ଚିଛ, ମେଗା ଅଡ଼ିସନ୍ ବହୁତ କିଛି କ୍ରସ୍ କରିକି ଏଠିକି ଆସିଛ। ଏତେ ପ୍ରତିଯୋଗୀ ଥିଲେ, ତାଙ୍କ ମଧ୍ୟରୁ ତମେ ଫାଇଟ୍ କରି ଏଠି ପହଞ୍ଚିଛ, ଫାଇଟର ହେଇକି।
ଜୋଛନା ଲୁଚନା ଦୂର ନୀଳ।
ସାଇର ଗୋଟେ ଗୀତ ମୋତେ ବହୁତ ଭଲ ଲାଗିଥିଲା, ସେଟା ଥିଲା ଜୋଛନା ଲୁଚନା। ମୁଁ ଚାହିଁବି ତମେ ସେ ଗୀତଟା ଆଜି ଆଉ ଥରେ ଆମକୁ ଶୁଣାଇବ।
ମଧୁଲଗନେ ଜୋଛନା ଲୁଚନା ଦୂର ନୀଳ ଗଗନେ ମନ ମାନିନା ମଧୁଲଗନେ ଜୋଛନା ଲୁଚନା ଲୁଚନା।
Anmol, Voice of Odisha Junior.